ନମସ୍କାର, ମୁଁ ବିଶପ PR Parichha ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମମାନେ ଗତ ସପ୍ତାହ ଗୁଡ଼ିକରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦାବି ଗୁଡ଼ିକ ବିଷୟରେ ଆଲୋଚନା କରି ଆସୁଛୁ। ତାଙ୍କର ପ୍ରଧାନ 7ଟି ଦାବିରୁ ଆମମାନେ 3ଟି ଦାବି ବିଷୟରେ ଗତ ସପ୍ତାହମାନଙ୍କରେ ଶୁଣି ଆସିଛୁ। ପ୍ରଥମ ହେଲା, ମୁଁ ଉତ୍ତମ ମେଷପାଳକ। ଦ୍ୱିତୀୟରେ ହେଲା, ମୁଁ ପଥ, ସତ୍ୟ ଓ ଜୀବନ। ତୃତୀୟରେ ହେଲା, ମୁଁ ପୁନରୁତ୍ଥାନ ଏବଂ ଜୀବନ, ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ। ଏବଂ ଆଜିର ପ୍ରସଙ୍ଗ ହେବ, ମୁଁ ଜଗତର ଜ୍ୟୋତି। ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଗୋଟିଏ ପ୍ରଭୁଙ୍କର ଗୀତ ଶୁଣି ପ୍ରଭୁଙ୍କର ପ୍ରଶଂସା କରିବା।
ଅଭିଷିକ୍ତ ହେ ମନୁଷ୍ୟ ପୁତ୍ର, ତୁମ ନାମ ଶ୍ରେଷ୍ଠ ଆହେ ଯୀଶୁ ଖ୍ରୀଷ୍ଟ, ତୁମ ନାମରେ ମିଳେ ଉଦ୍ଧାର। ଆହେ ଜ୍ୟୋତିର୍ମୟ, ଆହେ ପ୍ରେମମୟ, ଆହେ ଜ୍ୟୋତିର୍ମୟ, ଆହେ ପ୍ରେମମୟ, କରୁଛୁ ବନ୍ଦନା ତୁମର, କରୁଛୁ ବନ୍ଦନା ତୁମର। ଯୀଶୁ ହେ ପ୍ରିୟ ଯୀଶୁ, ଯୀଶୁ ହେ ପ୍ରିୟ ଯୀଶୁ। ଆତ୍ମାରୂପୀ ତୁମେ ହେଲ ଦେହବନ୍ତ, ଝରାଇଲ ତୁମ ପ୍ରେମ ଫୁରନ୍ତ। ପିତାଙ୍କର ତୁମେ ହୋଇ ଆଜ୍ଞାବହ, ହେଲ ବଳୀକୃତ ତୁମେ ହେ ମସିହ। ଆହେ ଧର୍ମମୟ, ଆହେ ଦୟାମୟ, ଆହେ ଧର୍ମମୟ, ଆହେ ଦୟାମୟ, ଘେନ ହେ ପ୍ରଶଂସା ମୋର, ଘେନ ହେ ପ୍ରଶଂସା ମୋର। ଯୀଶୁ ହେ ପ୍ରିୟ ଯୀଶୁ, ଯୀଶୁ ହେ ପ୍ରିୟ ଯୀଶୁ। ହେ ପବିତ୍ର ଆତ୍ମା, ଆହେ ଧର୍ମ।
ସତ୍ୟମୟ ଆହେ ସାକ୍ଷ୍ୟମୟ, ଆହେ ସତ୍ୟମୟ, ଆହେ ସାକ୍ଷ୍ୟମୟ, ବିଶ୍ୱାସେ ରଖ ହେ ସୁସ୍ଥିର, ବିଶ୍ୱାସେ ରଖ ହେ ସୁସ୍ଥିର। ଯୀଶୁ ହେ ପ୍ରିୟ ଯୀଶୁ, ଯୀଶୁ ହେ ପ୍ରିୟ ଯୀଶୁ। ତୁମେ ଅଭିଷିକ୍ତ ହେ ମନୁଷ୍ୟ ପୁତ୍ର, ତୁମ ନାମ ଶ୍ରେଷ୍ଠ ଆହେ ଯୀଶୁ ଖ୍ରୀଷ୍ଟ, ତୁମ ନାମରେ ମିଳେ ଉଦ୍ଧାର। ଆହେ ଜ୍ୟୋତିର୍ମୟ, ଆହେ ପ୍ରେମମୟ, ଆହେ ଜ୍ୟୋତିର୍ମୟ, ଆହେ ପ୍ରେମମୟ, କରୁଛୁ ବନ୍ଦନା ତୁମର, କରୁଛୁ ବନ୍ଦନା ତୁମର। ଯୀଶୁ ହେ ପ୍ରିୟ ଯୀଶୁ, ଯୀଶୁ ହେ ପ୍ରିୟ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଯୋହନ ତାର 8 ପର୍ବ 12 ପଦରେ ଲେଖାଯାଏ, ଯୀଶୁ ପୁନର୍ବାର ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। I am the light of the world. Greek ପଦ ହେଉଛି କସ୍ମସ୍, ମାନେ ମନୁଷ୍ୟ ଜାତି, ମ୍ୟାନକାଇଣ୍ଡ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ଜଗତର ମନୁଷ୍ୟ ଜାତିର ଜ୍ୟୋତି। ଯେତେବେଳେ ଆମେ ବାଇବଲର ଅଧ୍ୟୟନ କରୁଛୁ, ଯୋହନ ତାର 3 ପର୍ବ 16 ପଦରେ ମଧ୍ୟ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ତାର ଅର୍ଥ ହେଉଛି ଯେ ଈଶ୍ୱର ଜଗତର ମନୁଷ୍ୟମାନଙ୍କୁ ପ୍ରେମ କଲେ। ପ୍ରଥମ ଯୋହନ ତାର 1 ଏବଂ 5 ପଦରେ ଆମେମାନେ ଅଧ୍ୟୟନ କରୁଛୁ, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ଇଂରାଜୀରେ ଲେଖା ଅଛି, that God is light and in him there is no darkness. ପ୍ରଭୁ ଯୀଶୁ ଯେତେବେଳେ ମୁଁ ଜଗତର ଜ୍ୟୋତି କହନ୍ତି, ସେ ନିଜକୁ ଈଶ୍ୱରଙ୍କର ସହିତ ସାମିଲ କରନ୍ତି, ଅର୍ଥାତ୍ ସେ ଈଶ୍ୱରଙ୍କ ସହିତ ସମାନ କରନ୍ତି। ଏବଂ ତେଣୁକରି ଯେତେବେଳେ ସେ ଜଗତରେ ଥିଲେ, ଯିହୁଦୀମାନେ, ଯିହୁଦୀର ନେତାମାନେ, ଆହୁରି ଅନ୍ୟାନ୍ୟ ଯେଉଁ ରାଜନୈତିକ ନେତାମାନେ ଥିଲେ ଏବଂ ମଧ୍ୟ ଅନ୍ୟାନ୍ୟ ଯେଉଁ ସମସ୍ତ ଲୋକ ଥିଲେ, ଫାରୁସି ଏବଂ ସାଦୁକୀମାନେ, ଆଉ ସେମାନେ ତାହା ଭଲ ପାଇଲେ ନାହିଁ, କାରଣ ସେ ନିଜେ ନିଜକୁ ଈଶ୍ୱରଙ୍କର ସହିତ ସମାନ କରୁଥିଲେ। କିଛି ସମୟ ପାଇଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। କଲସୀ ତାର 1 ପର୍ବ 15ରୁ 17 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଏପରି ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଯେଉଁ ଈଶ୍ୱରଙ୍କୁ ଆମେ ଦେଖିପାରୁନାହୁଁ। ଯୋହନ ତାର 1 ପର୍ବ 17 ଏବଂ 18 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ଯେହେତୁ ଈଶ୍ୱର ଆତ୍ମା, ତେଣୁକରି ଆମେ ତାଙ୍କୁ ଦେଖିପାରିବା ନାହିଁ ଆମମାନଙ୍କର ଶାରୀରିକ ଚକ୍ଷୁରେ। ସେ ଅଦୃଶ୍ୟ ଈଶ୍ୱର, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି।
ତାପରେ ଲେଖାଯାଏ ରୋମୀ ତାର 11 ପର୍ବ 36 ପଦ, ଯେଣୁ ସମସ୍ତ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ, ଯୁଗେ ଯୁଗେ ଗୌରବ ତାହାଙ୍କର, ଆମେନ୍। ପ୍ରଥମ ତିମୋଥି 1 ପର୍ବ ତାର 17 ପଦ, ଅକ୍ଷୟ, ଅଦୃଶ୍ୟ, ଅଦ୍ୱିତୀୟ ଈଶ୍ୱର ଯେ ଅନନ୍ତକାଳୀନ ରାଜା, ତାହାଙ୍କ ସମ୍ଭ୍ରମ ଓ ଗୌରବ ଯୁଗେ ଯୁଗେ ହେଉ, ଆମେନ୍। ଏ ସମସ୍ତ ପଦ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ବୁଝାଏ, ଯାହାକି ବାଇବଲର ବିଭିନ୍ନ ଅଂଶରେ ଲିଖିତ ଅଛି। ବର୍ତ୍ତମାନ ଆମେ ଆଲୋଚନା କରୁ ଜ୍ୟୋତି ବିଷୟରେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଜ୍ୟୋତି ଈଶ୍ୱରଙ୍କର ପ୍ରତୀକ ଏବଂ ଅନ୍ଧକାର ଶୈତାନର ପ୍ରତୀକ। ଈଶ୍ୱର ହେଉଛନ୍ତି ଆଲୋକର ଶକ୍ତି ଏବଂ ଶୈତାନ ହେଉଛି ଅନ୍ଧକାର ଶକ୍ତି। ଶୈତାନକୁ ଜଗତପତି ମଧ୍ୟ ବୋଲି କୁହାଯାଏ ଏବଂ ଏହି ଦୁଇଟି ଶକ୍ତି ପରସ୍ପର ବିରୋଧୀ। ଈଶ୍ୱର ଏହି ଜଗତର ଲୋକ ସମୂହକୁ ଉତ୍ତମ, ଧର୍ମ, ପବିତ୍ର ଏବଂ ନିରାପଦ ରାସ୍ତାରେ କଢ଼ାଇ ନେବାକୁ ଚାହାନ୍ତି, କିନ୍ତୁ ଶୈତାନ ଜଗତର ଲୋକ ସମୂହକୁ ଅନ୍ଧକାରର ମାର୍ଗ ଅର୍ଥାତ୍ ପାପ ପଥରେ ନେବାକୁ ଚାହେଁ। ତେଣୁ ଆଜି ପୃଥିବୀ ପାପରେ ପରିପୂର୍ଣ୍ଣ। ଲୋକ ସମୂହ ମିଥ୍ୟା ମାର୍ଗରେ ଚାଲିଛନ୍ତି। ପ୍ରତିଦିନ ହତ୍ୟା, ଲାଞ୍ଚ, ମିଥ୍ୟା, ନାରୀ ଦର୍ଶନ ଇତ୍ୟାଦି ପାପ କାର୍ଯ୍ୟରେ ଲୋକେ ଲିପ୍ତ ଅଛନ୍ତି। ସମଲିଙ୍ଗୀ ବିବାହ ଈଶ୍ୱରଙ୍କର ଦୃଷ୍ଟିରେ ଅତ୍ୟନ୍ତ ଜଘନ୍ୟ ପାପ, ଯାହାକି ଅନେକ ଦେଶରେ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ। ରୋମୀ ତାର 1 ପର୍ବ 25ରୁ 28 ପଦ ଯାଏ ଏହି ପ୍ରକାର ଭାବରେ ଲେଖାଯାଏ। 25 ପଦ, କାରଣ ସେମାନେ ଈଶ୍ୱରଙ୍କର ସତ୍ୟ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ସେ ଯୁଗେ ଯୁଗେ ଧନ୍ୟ, ଆମେନ୍। 26 ପଦ, ଏହି କାରଣ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କର ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। 27 ପଦ, ପୁଣି ସେହିପରି ପୁରୁଷମାନେ ମଧ୍ୟ ଅସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା କାମାନଳରେ ଦଗ୍ଧ ହେଲେ, ପୁରୁଷ ସହିତ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣା ଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ପ୍ରତିଫଳ ପାଇଲେ। 28 ପଦ, ଆଉ ଯେପରି ସେମାନେ ଈଶ୍ୱରଙ୍କର ବିଷୟକ ଜ୍ଞାନ ସଂଗ୍ରହ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ, ଯେଉଁମାନେ ବିଭିନ୍ନ ପ୍ରକାର ପାପରେ ସେମାନେ ପରିପୂର୍ଣ୍ଣ ଥିଲେ ଏବଂ ପାପ କାର୍ଯ୍ୟ କରୁଥିଲେ। ଏବଂ ବିଶେଷ କରି ଆମେ ଏହି ଅଂଶରେ ଅଧ୍ୟୟନ କରିବାକୁ ପାରୁଛୁ ଅସ୍ୱାଭାବିକ ପାପ, ଏବଂ ତେଣୁକରି ଈଶ୍ୱର ସେମାନଙ୍କୁ ଅଭିଶପ୍ତ କରୁଛନ୍ତି। ଈଶ୍ୱର ହେଉଛନ୍ତି ପବିତ୍ର ଓ ନ୍ୟାୟବାନ। God is holy and just. ସେ ଅପବିତ୍ରତା ଏବଂ ଅନ୍ୟାୟ ସହିତ କେବେ ହେଲେ ସାଲିସ କରନ୍ତି ନାହିଁ। ତେଣୁ ସେ ତାହାଙ୍କ ନ୍ୟାୟରେ ବିଚାର କରନ୍ତି ଓ ପାପରେ ଲିପ୍ତ ଲୋକ ସମୂହକୁ ଦଣ୍ଡିତ କରନ୍ତି। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯେ କରୋନା ଭାଇରସ ମହାମାରୀ ମନୁଷ୍ୟର ପାପର ପ୍ରତିଫଳ ଏବଂ ଦଣ୍ଡ। ଈଶ୍ୱର ଅନୁମତି ନିଶ୍ଚୟ ପ୍ରଦାନ କରିଅଛନ୍ତି ଏହି ମହାମାରୀ ଯେପରି ଜଗତରେ ବ୍ୟାପିଯାଏ, ଏବଂ ଏହା ହେଉଛି ଈଶ୍ୱରଙ୍କର ଦଣ୍ଡ ମନୁଷ୍ୟର ପାପ ନିମନ୍ତେ। ବର୍ତ୍ତମାନ ପୁଣି ମୂଳ ପଦକୁ ଫେରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଜ୍ୟୋତିର ଧର୍ମ କ'ଣ? ଜ୍ୟୋତିର ଧର୍ମ ହେଉଛି ଅନ୍ଧକାରକୁ ଦୂର କରିବା। ତେବେ ପ୍ରଭୁ ଯୀଶୁ ଯେତେବେଳେ ମୁଁ ଜଗତର ଜ୍ୟୋତି ବୋଲି ଦାବି କରନ୍ତି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ମୁଁ ଆସିଅଛି ଅନ୍ଧକାର ଶକ୍ତି ଅର୍ଥାତ୍ ଶୈତାନର ଶକ୍ତିକୁ ଦୂର କରିବାକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କଲେ ଯେପରି ସେ ଶୈତାନର ଶକ୍ତିକୁ ଏହି ଜଗତରୁ ସେ ଦୂର କରିବେ ଏବଂ ଶୈତାନର ଶକ୍ତି ଉପରେ ଯେପରି ସେ ଜୟଲାଭ କରନ୍ତି। ସେ ହେଉଛନ୍ତି ଜଗତର ଜ୍ୟୋତି। ତାର 1 ପର୍ବ 77 ଏବଂ 78 ପଦରେ ଲେଖାଯାଏ, କାରଣ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଥିବା ଲୋକଙ୍କୁ ଆଲୋକ ଦେବା ନିମନ୍ତେ, ପୁଣି ଆମ୍ଭମାନଙ୍କର ପଥ ଶାନ୍ତି ପଥକୁ ଆଣିବା ନିମନ୍ତେ, ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କର ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ। ଉକ୍ତ ପଦ ଇସ୍ରାଏଲ ଲୋକମାନଙ୍କର ଅବସ୍ଥାକୁ ବୁଝାଏ, ଯେଉଁ ସମୟରେ ସେମାନେ ଅନେକ ସମୟ ଜୀବିତ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ଧକାରରେ ଗମନ କରୁଥିଲେ। ଇସ୍ରାଏଲ ଏବଂ ପୃଥିବୀବାସୀ ଅନ୍ଧକାରରେ ଗମନ କରିବା ସମୟରେ ପ୍ରଭୁ ଯୀଶୁ ଜଗତର ଜ୍ୟୋତି ଭାବରେ ଜନ୍ମଗ୍ରହଣ କଲେ ଏହି ଜଗତରେ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ଯିଶାଇୟ ତାର 9 ପର୍ବ ଏବଂ 2 ପଦରେ, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ପୁନର୍ବାର ଆମେ ମୂଳ ପଦ ଦେଖୁ, ଯୋହନ ତାର 8 ପର୍ବ 12 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଏହି ପଦରୁ ଆମେ ଉପଲବ୍ଧ କରୁ ଯେ ଯେଉଁ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ଓ ରାଷ୍ଟ୍ରୀୟତା ନିର୍ବିଶେଷରେ ତାଙ୍କର ଅନୁଗମନ କରେ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। କାରଣ ଜ୍ୟୋତିର ଧର୍ମ ହେଉଛି ଯାତ୍ରୀକୁ ପଥ ଦେଖାଇବା। ଜ୍ୟୋତି ହିଁ ପଥ ଦେଖାଇପାରେ, ଅନ୍ୟ ପକ୍ଷରେ ଅନ୍ଧକାର କେବେ ହେଁ ପଥ ଦେଖାଇ ପାରେ ନାହିଁ। ତେଣୁକରି ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ଅର୍ଥାତ୍ ଯେଉଁ ବ୍ୟକ୍ତି ମୋ ପଥରେ ଚାଲେ ସେ ଜ୍ୟୋତିରେ ଚାଲେ। ଦ୍ୱିତୀୟ ବିଷୟ ଏହି ପଦରେ ଆମେ ଦେଖିବାକୁ ପାରୁଛୁ, ତାହା ହେଉଛି ଜୀବନର ଜ୍ୟୋତି। ଜୀବନର ଜ୍ୟୋତିର ଦୁଇଟି ଅର୍ଥ ଅଛି। ପ୍ରଥମ ହେଉଛି ଜୀବନର ଉତ୍ସଠାରୁ ନିର୍ଗତ ହୋଇଥିବା ଜ୍ୟୋତି। ଜୀବନର ଉତ୍ସ କେ? ଆମମାନଙ୍କର ଜୀବନର ଉତ୍ସ ହେଉଛନ୍ତି ଈଶ୍ୱର ନିଜେ, କିମ୍ବା ଜୀବନର ପ୍ରଦାନକାରୀ ଜ୍ୟୋତି। ଯେତେବେଳେ ଈଶ୍ୱର ପ୍ରଥମ ମନୁଷ୍ୟ ଆଦମଙ୍କୁ ଧୂଳିରୁ ସୃଷ୍ଟି କରିଛନ୍ତି, ଧୂଳିରୁ ସୃଷ୍ଟି କଲେ ଏବଂ ଲେଖା ଅଛି ତାର ନାସିକା ରନ୍ଧ୍ରରେ ସେ ଫୁଙ୍କ ଦେଲେ ଏବଂ ତାପରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା, ଅର୍ଥାତ୍ ଆଦମ ଜୀବିତ ପ୍ରାଣୀ ହେଲା। ଈଶ୍ୱର ତାଙ୍କର ନିଜର ଜୀବନ ମନୁଷ୍ୟ ମଧ୍ୟରେ ପ୍ରବେଶ କରାଇଛନ୍ତି। ତ ତେଣୁକରି ମନୁଷ୍ୟ ଆମମାନଙ୍କୁ ସେଇ ଜୀବନର ଜ୍ୟୋତି ପ୍ରଦାନ କରିଅଛନ୍ତି। ଆଦି ତାର 1 ପର୍ବ 6 ପଦରେ ଆମମାନେ ଈଶ୍ୱରଙ୍କର ସୃଷ୍ଟି ବିଷୟରେ ଅଧ୍ୟୟନ କରୁ। ସେ ମହାଜ୍ୟୋତି ଅର୍ଥ ସୂର୍ଯ୍ୟ ସୃଷ୍ଟି କରିଅଛନ୍ତି ଏବଂ ତାପରେ ଏକ ସାନ ଜ୍ୟୋତି ଜହ୍ନ ଏବଂ ତାରାଗଣ ମଧ୍ୟ ଏ ସମସ୍ତ ସୃଷ୍ଟି କରିଅଛନ୍ତି। ତେବେ ଆଲୋକର ଉତ୍ସ ହେଉଛନ୍ତି ନିଜେ ଈଶ୍ୱର। ଆଲୋକର ଉତ୍ସ ହେଉଛନ୍ତି ନିଜେ ଈଶ୍ୱର। ତେଣୁକରି କୁହାଯାଏ ଗଡ୍ is light, ଈଶ୍ୱର ଜ୍ୟୋତି। ଏବଂ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ମୁଁ ଜଗତର ଜ୍ୟୋତି, ସେ ନିଜକୁ ଈଶ୍ୱରଙ୍କର ସହିତ ସମାନ କରନ୍ତି। ଏବଂ ତେଣୁକରି ଆମମାନେ ତାଙ୍କର ପ୍ରଭୁତ୍ୱ ବିଷୟରେ କଲସୀୟ ପୁସ୍ତକରେ ଆମମାନେ ଅଧ୍ୟୟନ କଲୁ। ଯୋହନ ତାର ପ୍ରଥମ ଯୋହନ ତାର 1 ପର୍ବ 5 ପଦରେ ଲେଖାଯାଏ, ଈଶ୍ୱର ଜ୍ୟୋତି ସ୍ୱରୂପ। ଅତଏବ ଈଶ୍ୱର ଆମକୁ ଯେଉଁ ଜୀବନ ଦେଇଛନ୍ତି ତାହା ହେଉଛି ଜୀବନର ଜ୍ୟୋତି। ଯୋହନ ତାର 8 ପର୍ବ 12 ପଦର ଦ୍ୱିତୀୟ ଅଂଶରେ ଆମେ ଅଧ୍ୟୟନ କରିଛୁ, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ଯଦି ଆମେ ଜୀବନର ଜ୍ୟୋତି ପ୍ରାପ୍ତ କରିବାକୁ ଇଚ୍ଛୁକ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁ, ଯଦ୍ୱାରା ଜୀବନର ଜ୍ୟୋତି ପ୍ରାପ୍ତ କରିବା ଏବଂ ସେହି ଜ୍ୟୋତିରେ ଗମନ କରିବାକୁ ଆମେମାନେ ସମର୍ଥ ହେବା। ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କୁ ଜ୍ୟୋତିର ପଥ ଦେଖାଇବା ନିମନ୍ତେ ଜଗତରେ ଅବତୀର୍ଣ୍ଣ ହେଲେ। ତେଣୁ ପ୍ରଭୁ ଯୀଶୁ ଦାବି କରନ୍ତି, ସେ ଜଗତର ଜ୍ୟୋତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେଇ ଜ୍ୟୋତିରେ ଗମନ କରନ୍ତି, ଅନ୍ଧକାରରେ ସେମାନେ ଗମନ କରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। ସେ ହେଉଛନ୍ତି ଆଲୋକ ଏବଂ ସେ ହେଉଛନ୍ତି ସେଇ ଆଲୋକର ପଥ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଶୟତାନର ପଥରେ କେବେ ହେଲେ ଗମନ କରିବେ ନାହିଁ, କିନ୍ତୁ ସେଇ ଆଲୋକର ପଥରେ ସେମାନେ ଗମନ କରିବେ, ଯେଉଁ ପଥରେ ନିରାପତ୍ତା ଅଛି, ଯେଉଁ ପଥରେ ସତ୍ୟତା ଅଛି, ଯେଉଁ ପଥ ହେଉଛି ଈଶ୍ୱରଙ୍କର ପଥ, ଯେଉଁ ପଥରେ ନିଶ୍ଚୟତା ଅଛି, ସେଇ ପଥ ହେଉଛି ଆଲୋକର ପଥ। ସେଇ ପଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମର ଧନ୍ୟବାଦ ଏବଂ ଗୌରବ କରୁଛୁ। ଆଉ ଥରେ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ଏବଂ ତୁମର ବାକ୍ୟର ଆଲୋଚନା କରିବା ପାଇଁ। ତୁମେ କହିଲ, ମୁଁ ଜଗତର ଜ୍ୟୋତି, ଏବଂ ତୁମେ କହିଲ, ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ସେମାନେ, ଯେଉଁମାନେ ତୁମର ଅନୁଗମନ କରନ୍ତି, ସେମାନେ କେବେ ହେଲେ ଅନ୍ଧକାରରେ ଚାଲିବେ ନାହିଁ। ତୁମର ଧନ୍ୟବାଦ କରୁ, ତୁମେ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଲ ପଥ ଦେଖାଇବା ନିମନ୍ତେ, ଜ୍ୟୋତିର ପଥ। ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ସେଇ ଜ୍ୟୋତିର ପଥରେ ଚାଲିବାକୁ ପାରୁ। ତୁମର ପ୍ରଶଂସା ଏବଂ ଗୌରବ କରୁ। ଯୀଶୁଙ୍କର ମହାନ ଏବଂ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ, ଆମେନ୍। God bless.